ମେଡିକାଲ କଲେଜରେ ସିଟ୍ ଦେବା ନାଁରେ ଠକେଇ, ଦୁଇ ଇଞ୍ଜିନିୟରଙ୍କୁ ଗିରଫ କଲା ଇନ୍ଫୋସିଟି ଥାନା ପୋଲିସ। କୋଲକାତାର ଅଭିମନ୍ୟୁ ସିଂ ଏବଂ ସୁଗୋ ଚୌଧୁରୀ ଗିରଫ। ନାଁ ବଦଳାଇ ଛାତ୍ରଛାତ୍ରୀଙ୍କୁ ଲଗାଉଥିଲେ ଚୂନ। 11 ଲକ୍ଷ ଟଙ୍କା, ଲ୍ୟାପଟପ୍ ଏବଂ ଫେକ୍ ଆଧାର କାର୍ଡ ଜବତ। ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ନେବ ପୋଲିସ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂର ଏକାଧିକ ଦୋକାନ ସିଲ୍। ଭଡ଼ା ଦେଇନଥିବାରୁ ସିଲ୍ କଲା ଦେବୋତ୍ତର ବିଭାଗ। 74 ଦୋକାନ ମଧ୍ୟରୁ 32 ଦୋକାନୀ ଦେଇନଥିଲେ ଭଡ଼ା। 2017ରୁ ଦେଇନାହାନ୍ତି ଟଙ୍କା। ଗଡ଼ୁଛି 3.5 କୋଟି ଟଙ୍କାରୁ ଅଧିକ ବକେୟା। ବାରମ୍ବାର ନୋଟିସ୍ ସତ୍ତ୍ୱେ ପଇଠ ନ କରିବାରୁ କାର୍ଯ୍ୟାନୁଷ୍ଠାନ। କଟକ ବିଡ଼ାନାସୀ ବଜାରରୁ ମିଳିଥିବା ମୃତ ଯୁବତୀଙ୍କର ମିଳିଲା ପରିଚୟ। 3 ଦିନ ପରେ ଥାନାରେ ଆସି ପରିଚୟ ଦେଲେ ପରିବାର ଲୋକେ। ଯୁବତୀ ଦର୍ଶିନୀ ସ୍ୱାଇଁ, ଘର କଟକର ନୂଆସାହି। ସମ୍ପର୍କୀୟଙ୍କ ସୂଚନା, ବିଟେକ୍ ପରେ ଚାକିରି, ବିବାହ ନେଇଥିଲେ ଚାପରେ। ଶ୍ରୀକୃଷ୍ଣଙ୍କ ନାଁରେ ପିନ୍ଧୁଥିଲେ ସିନ୍ଦୁର। ମୃତଦେହ ହସ୍ତାନ୍ତର ପରେ ସତୀ ଚୌରାରେ ଶେଷକୃତ୍ୟ ସମ୍ପନ୍ନ। ଟଳିଲା ବଡ଼ ଅଘଟଣ। କୋଷ୍ଟଗାର୍ଡ ହେଲିକପ୍ଟରର ଜରୁରୀ ଅବତରଣ। ପୁରୀର ତାଳବଣିଆ ହେଲିପ୍ୟାଡ୍ରେ ଏମର୍ଜେନ୍ସି ଲ୍ୟାଣ୍ଡିଂ। ସମୁଦ୍ର ଉପରେ ପାଟ୍ରୋଲିଂ ବେଳେ ଦେଖାଦେଇଥିଲା ଯାନ୍ତ୍ରିକ ତ୍ରୁଟି। ବିପଦ ସଂକେତ ପାଇ ଜରୁରୀ ଅବତରଣ କଲେ ପାଇଲଟ। ମହଙ୍ଗା ପଡ଼ିଲା ଦ୍ୱିତୀୟ ବିବାହ। ପ୍ରଥମ ପତ୍ନୀଙ୍କ ଅଭିଯୋଗ ପରେ ମଣ୍ଡପରୁ ବର ଏବଂ କନ୍ୟାଙ୍କୁ ଉଠାଇ ନେଲା ପୋଲିସ। ରାଉରକେଲା ଉଦିତନଗର ଅଞ୍ଚଳରେ ଚର୍ଚ୍ଚା। ବର ଆନନ୍ଦ ଶର୍ମାଙ୍କୁ କୋର୍ଟ ଚାଲାଣ। ଦ୍ୱିତୀୟ ବିବାହ କରୁଥିବା ଯୁବତୀଙ୍କୁ ନୋଟିସ୍ ଦେଇ ଛାଡ଼ିଲା ପୋଲିସ। ନୋଟାରୀ ସହାୟତାରେ ମିଛ ଚୁକ୍ତିନାମା କରି କରୁଥିଲେ ବିବାହ। ମହାବଳକୁ ମାରିଲା କିଏ? କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ବୁଢ଼ୀପଦା ଗାଁରେ ତନାଘନା। ବାଘଛାଲ ଜବତ, ଚାରି ଗିରଫ। ପିସିସିଏଫ୍ କହିଲେ, ଅଞ୍ଚଳରେ ମହାବଳ କରୁନଥିଲା ଚଳପ୍ରଚଳ। ଅନ୍ୟ କେଉଁଠି ମାରି ଶିକାରୀ ଖେଳୁଥାଇ ପାରନ୍ତି ଚାଲ। ସେପଟେ ପ୍ରାଥମିକ ରିପୋର୍ଟ କହୁଛି, ମଇଁଷି ମୃତ୍ୟୁର ପ୍ରତିଶୋଧ ନେଇଥାଇ ପାରନ୍ତି ଗିରଫ ଦୁର୍ଯ୍ୟୋଧନ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଜାରି। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବୈଠକ। ପରିକ୍ରମା ପ୍ରକଳ୍ପ, ଗୁରୁକୁଳ ଆଶ୍ରମ, ସେବାୟତଙ୍କୁ ବାସଗୃହ ନେଇ ଆଲୋଚନା ସୂଚନା। ଶୃଙ୍ଖଳିତ ସ୍ନାନଯାତ୍ରା ଏବଂ ରଥଯାତ୍ରା ନେଇ ବିଚାର ବିମର୍ଶ। ସେବାୟତଙ୍କ ପାଇଁ ଆଦର୍ଶ ଗୁରୁକୁଳ ସମ୍ପର୍କରେ ବାଇଲ ଉପସ୍ଥାପିତ। ଦୁଲୁକିଲା କଳିଙ୍ଗ ଷ୍ଟାଡିୟମ। ଆରମ୍ଭ ହେଲା ଇଣ୍ଡିଆନ୍ ଗ୍ରାଣ୍ଡ ପ୍ରିକ୍ସ 3। ପ୍ରଥମ ଇଭେଣ୍ଟ ଭାବରେ pole vault, hammer throw, triple ଜମ୍ପରେ ଶକ୍ତି ପ୍ରଦର୍ଶନ କଲେ ଆଥଲେଟ୍। ପ୍ରତିଯୋଗିତାରେ ଭାଗ ନେଇଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରର 114 ଜଣ। ଓଡ଼ିଆ ସ୍ପ୍ରିଣ୍ଟର ଶ୍ରାବଣୀ ଏବଂ ଅମିୟ ମଲ୍ଲିକଙ୍କ ଉପରେ ସମସ୍ତଙ୍କ ନଜର।